ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ କ'ଣ ନନଭେଜ୍ ଆଇଟମ୍ ଆସିବ, ତ ସେଇଟା ମୁଁ ଜାଣିନି। ଆସିଲେ ମୁଁ ନିଶ୍ଚିତ ମାନେ ଆପଣମାନଙ୍କୁ ଦେଖେଇବି। ଆଉ ବାକି ତ ମୁଁ ଗାଧୁଆ ପାଧୁଆ ସାରିକି ଏବେ ପଳେଇ ଆସିଛି ରୋଷେଇ ଘରକୁ। ଏବେ ପାଖାପାଖି 7:30 ଟାଇମ୍ ହେଇଗଲାଣି। ଯାଉଛି ଏବେ ରୁଟି ବନେଇବି। ରୁଟିଟା ତ ହେଉଛି ଆମର ପୁରା କମ୍ପଲସରି, ତା ସାଙ୍ଗକୁ ସନ୍ତୁଳା କି ଭଜା ଯାହା ବି ହଉ ବନେଇବି। ଆଉ ବାକି ଗୁଗୁ ଶୋଇଛି, ସମସ୍ତେ ମାମା, ମା ଇଏ ବସିକି ସବୁ ଚାହା ପିଉଛନ୍ତି। ତ ସେମାନେ ସିଆଡ଼େ ଅଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ଦେଉଛି। ତାଙ୍କ ଆଗରେ କହିବା ମୋତେ ଲାଜ ମାଡ଼ିବ। ଆଉ ବାକି ଆଉ କିଛି ନାହିଁ। ଚାଲନ୍ତୁ, ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ତ ମୋତେ ନିହାତି ଭାବରେ ଦରକାର। ଦେଖିପାରୁଥିବେ ମୋ ଫେସ୍ରେ ପୁରା କେତେ ଝାଳ, ଦେଖନ୍ତୁ, ବହୁତ ସାରା ଝାଳ। ମାନେ ମୁଁ ଜଷ୍ଟ ଗାଧେଇକି ରୋଷେଇ ଘରକୁ ଆସିଛି, ତ ଏତିକି ଝାଳ, ତାହେଲେ ଦିନ ସାରା ପୁରା ବାକି ଅଛି। ଦେଖାଯାଉ କ'ଣ ହେଉଛି, ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଜି ଆମେ ଦେଶୀ ଚିକେନ୍ ବନେଇବା। ତ ଦେଶୀ ଚିକେନର ଝୋଳ ବନେଇବି। ତ ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ଏବେ ପିଆଜ କାଟିକି ରଖିଛି, ପକାଇଦେବି। ପିଆଜଟା ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି। ଏଠି ଦେଖନ୍ତୁ, ମୋ ଚିକେନଟାକୁ ଭଲ ଭାବରେ ଧୋଇକି ତେଲ ହଳଦୀ ଗୋଳେଇ ଦେଇଛି। ତାପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ଟମାଟୋ କାଟିକି ପକେଇ ତାକୁ ଭଲ ଭାବରେ ଗୋଳେଇ ଦେଇକି ଏଠି ମୁଁ ରଖିଦେଇଛି, ଘୋଡ଼େଇକି ରଖିଦେଇଥିଲି। ତ ମୁଁ ୟାକୁ ମିନିମମ୍ 15 ମିନିଟ୍ ଖଣ୍ଡେ ଏମିତି ରଖିଦେଲିଣି। ତ ଏବେ ଦେଖନ୍ତୁ, ଏପଟେ ମୋର ପିଆଜଟା ତ ଭଜା ବି ଚାଲିଛି। ଏଠି ମୁଁ ଆଳୁ ବି କାଟିକି ତାକୁ ଭାଜିକି ରଖିଦେଇଛି। ଏଇଟା ହେଉଛି ଆମର ବଟା ମସଲା, ଏଇଟା ହେଉଛି ଟମାଟୋ। ବାକି କଞ୍ଚା ଲଙ୍କା ମୁଁ ଏଥିରେ ପକାଇ ଦେଇଛି, ସେଥିପାଇଁ ମୁଁ ଏଥିରେ ଆଉ ପକାଇବିନି। ତ ଦେଖନ୍ତୁ, ମୁଁ ଆଜି କେମିତି ଦେଶୀ ଚିକେନର ଝୋଳ ବନାଉଛି, ଦେଖନ୍ତୁ।
କଣ ହଉଛି? ରୋଷେଇ କରୁଛ? କଣ ରୋଷେଇ କରୁଛ? ଚିକେନ। ତମେ ଚିକେନ ଖାଇବ? କେମିତି ଖାଇବ? ଏନ୍ତେ ଦେଖ, ଗୋଟେ ଥିବ। ଦିଅ ଦିଅ, ମୁଁ ଘାଣ୍ଟି ଦେବି, ଦିଅ। ପଡ଼ିଯିବ, ପଡ଼ିଯିବ ଉପରେ। ନିଅ, ରୋଷେଇ କରିଦିଅ। ହଁ, ହେଲା। ପରିବା ଉପରେ କାଟିଯିବ। ଦିଦି, ହାତ ନାଚିଯିବ।
ଏବେ ଆମର ଦେଶୀ ଚିକେନ୍ ଝୋଳ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ।